Hello friends, welcome back to my channel. ତ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଚାପ୍ଟରର ଅନୁଶୀଳନୀ 1Bର 1 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହି 1 ନମ୍ବର କ୍ୱେଶ୍ଚିନ୍ର ଆଇ ଏବଂ ଡବଲ୍ I କ୍ୱେଶ୍ଚିନ୍କୁ ସଲ୍ଭ କରାଇ ସାରିଛି। ଯଦି ବି ତୁମେମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ଅନୁଶୀଳନୀ 1Bର 1 ନମ୍ବରର ଟ୍ରିପଲ୍ I କୋଶ୍ଚିନ୍କୁ ସଲ୍ଭ କରିବା, ହଁ କି ନାହିଁ? କାରଣ ଆମେ ପୂର୍ବ କ୍ଲାସ୍ରେ 1 ନମ୍ବର ଏବଂ 1 ନମ୍ବର I ଏବଂ ଡବଲ୍ I କୋଶ୍ଚିନ୍କୁ ସଲ୍ଭ କରିସାରିଛେ। ତ ଟ୍ରିପଲ୍ ଆଇରେ ଆପଣମାନଙ୍କୁ କୋଶ୍ଚିନ୍ କ'ଣ ଦେଇଛି? ଟ୍ରିପଲ୍ ଆଇରେ କୋଶ୍ଚିନ୍ ଦେଇଛି 2x minus 5y plus 8 equal to 0. ସେକେଣ୍ଡରେ କ'ଣ ଦେଇଛି? X minus 4y plus 7 equal to 0. ତ ଏହିଭଳି ଭାବରେ ତୁମକୁ ଗୋଟିଏ ଇକ୍ୱେସନ୍ ଦେଇଛି। ଏହା ହେଉଛି ତୁମର ଫାର୍ଷ୍ଟ ଇକ୍ୱେସନ୍, ଦେନ୍ ଏହା ହେଉଛି ତୁମର ସେକେଣ୍ଡ ଇକ୍ୱେସନ୍। ଦେନ୍ କେଉଁ ପ୍ରଣାଳୀରେ କହିବାକୁ କହିଛି? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, ହଁ କି ନାହିଁ? ଆମେ କେଉଁ ପ୍ରଣାଳୀରେ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ଏହାକୁ ସମାଧାନ କରିବା। ତ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ମୁଁ ତୁମମାନଙ୍କୁ କ'ଣ କହିଥିଲି? ପ୍ରଥମେ ଆମେ ଫାର୍ଷ୍ଟ ଇକ୍ୱେସନ୍ ନେବା, ଦେନ୍ ତାକୁ ଆମେ କେଉଁ ରୂପରେ ଲେଖିବା? ୱାଇ ରୂପରେ ଲେଖିବା। ତ 2x minus 5y plus 8 equal to 0. ତୁମେ ଲେଖିବ ଇକ୍ୱେସନ୍ ୱାନ୍କୁ ଆମେ ନେଲେ, ଦେନ୍ ତାକୁ କ'ଣ କରିବା? 2x minus 5y equal to minus 8. ତ ଏଠି ପ୍ଲସ୍ 8 ଥିଲା, ଏପଟକୁ ଗଲେ ମାଇନସ୍ 8 ହେଲା। Then minus 5y equal to minus 8 minus 2x. ଏଠି ପ୍ଲସ୍ 2x ଥିଲା, ହଁ କି ନାହିଁ? ତ ଏପଟକୁ ଗଲେ କ'ଣ ହେଲା? ମାଇନସ୍ 2x ହେଲା। ତ ମୁଁ ଯେତେବେଳେ ଆପଣମାନଙ୍କୁ 1A question solve କରାଉଥିଲି, ସେଥିରେ କହିଥିଲି ଯଦି ଏଠି ମାଇନସ୍ ଚିହ୍ନ ଥିବ, ଆକୁ ଯଦି ଆମେ ପ୍ଲସ୍ କରିବା, ଦେନ୍ ଏପଟରେ ମଧ୍ୟ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, ହଁ କି ନାହିଁ? ତ ଏଠି 5y ହେଲେ ଏଠି କ'ଣ ହେବ? 8 ପ୍ଲସ୍ 2x, ହଁ କି ନାହିଁ? ଦେନ୍ ତାପରେ କ'ଣ କରିବା? Y equal to 8 plus 2x divided by 5. ତ ଏଠି 5 କ'ଣ ହେଇଥିଲା? ମଲ୍ଟିପ୍ଲାଏ ହେଇଥିଲା, ଏପଟକୁ ଗଲେ ଡିଭାଇଡ଼ ହେଲା। ଏବେ ତୁମମାନଙ୍କୁ ୱାଇର ମାନ ମିଳିଗଲା। ତ ଏଠି ଲେଖିବେ y equal to 8 plus 2x divided by 5. Okay, ତ ତୁମମାନଙ୍କୁ କାହାର ମାନ ମିଳିଗଲା? ୱାଇର ମାନ ମିଳିଗଲା। ତେବେ ଏହି ୱାଇର ମାନକୁ ଆମେ ଯଦି ଇକ୍ୱେସନ୍ 2ରେ ପକାଇବା, ତେବେ ତୁମମାନଙ୍କୁ କାହାର ମାନ ମିଳିବ? ଏକ୍ସର ମାନ ମିଳିବ। ବୁଝିପାରିଲେ? ତେବେ ଆସନ୍ତୁ ଏକ୍ସର ମାନ କାଢ଼ିକି ଦେଖିବା। ତ ୱାଇର ମାନକୁ ମୁଁ ଏଠାରେ ଲେଖିଦେଇଛି। ସେଇ ୱାଇର ମାନକୁ ଆମେ କ'ଣ କରିବା? ସେକେଣ୍ଡ ଇକ୍ୱେସନରେ ପକାଇବା। କ'ଣ ଦେଇଛି second equation? X minus 4y plus 7 equal to 0. ତ ଏହା ହେଉଛି ତୁମର ସେକେଣ୍ଡ ଇକ୍ୱେସନ୍। ଦେନ୍ ଏହାକୁ ତୁମେ ମାନେ ଲେଖିପାରିବ ଏକ୍ସ ମାଇନସ୍ 4, ତ ୱାଇ ଜାଗାରେ କେତେ ପକାଇବା? 8 plus 2x divided by 5. ବୁଝିପାରିଲେ? ତ ମୁଁ ୱାଇ ଜାଗାରେ କ'ଣ ପକେଇଲି? ୱାଇର ମାନ ପକେଇଦେଲି। Then plus 7 equal to 0. ବୁଝିପାରିଲେ? ତ ମୋର ଯେଉଁ ୱାଇ ଥିଲା, ୱାଇ ଜାଗାରେ ୱାଇର ମାନ ପକେଇଦେଲି। ଦେନ୍ ଏହାକୁ ସଲ୍ଭ କରିବା। ଏକ୍ସ ମାଇନସ୍, ତ ମାଇନସ୍ 4 ଅଛି, ଏଠି 8 ଅଛି, ତ ମଲ୍ଟିପ୍ଲାଏ ହେଲେ କେତେ ହେବ? ମାଇନସ୍ 32, ହଁ କି ନାହିଁ? 8 ଚଉ ହେଉଛି 32, ତ ମାଇନସ୍ 32। ଏଠି ମାଇନସ୍ 4 ଅଛି, ଏଠି ପ୍ଲସ୍ 2x ଅଛି, ତ କେତେ ହେବ? ମାଇନସ୍ 8 ହେଲା। ତ minus 8x divided by 5, then plus 7 equal to 0. ତ ମୁଁ ମାଇନସ୍ 4କୁ 8ରେ ମଲ୍ଟିପ୍ଲାଏ କରି ଲେଖିଲି ମାଇନସ୍ 32। ଦେନ୍ ମାଇନସ୍ 4ରେ ମୁଁ ପ୍ଲସ୍ 2x ଯେତେବେଳେ ମଲ୍ଟିପ୍ଲାଏ କଲି, ମୋର ଆନ୍ସର୍ କେତେ ଆସିଲା? ମାଇନସ୍ ହେବ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍। ଦେନ୍ ଏହାପରେ କ'ଣ କରିବା? ସବୁତିକ ସଂଖ୍ୟାର ଆମେ କ'ଣ ନେଇଯିବା? LCM ନେଇଯିବା। ବୁଝିପାରିଲେ? ତ ଏକ୍ସ ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ 1କୁ ମୁଁ ଯଦି 5ରେ ହରିବି, ମୋର କ'ଣ ଆସିବ ଆନ୍ସର୍? ଭାଗଫଳ କେତେ ଆସିବ? 5 ଆସିବ। ତ 5କୁ ଯେତେବେଳେ ମୁଁ ଏକ୍ସରେ ଗୁଣିବି, ମୋର କେତେ ଆସିବ? 5x, ହଁ କି ନାହିଁ? ଦେନ୍ ମାଇନସ୍କୁ ମାଇନସ୍ ରହିବ। ଦେନ୍ ଯେହେତୁ ଏଠି 5 ଆଉ 5 ଅଛି, ତ ଆପଣମାନଙ୍କର ଭାଗଫଳ 1 ଆସିବ। ତେଣୁ 1କୁ ଯଦି ଆମେ 32 ମାଇନସ୍ 8 ଏକ୍ସରେ ଗୁଣିବା, ସେଇ ସଂଖ୍ୟା ରହିବ, ହଁ କି ନାହିଁ? ଦେନ୍ ପ୍ଲସ୍, ଦେନ୍ ଏଠି 5 ଅଛି, ତ 7 ତଳେ କିଛି ନାହିଁ ମାନେ 1 ଅଛି। ତ 1କୁ 5 ରହିଲେ ଆମର ଭାଗଫଳ 5 ଆସିବ। ଦେନ୍ 5କୁ ଯଦି 7ରେ ମଲ୍ଟିପ୍ଲାଏ କରିବି, 35 ହେବ, ଇକ୍ୱାଲ୍ ଟୁ 0। ବୁଝିପାରିଲେ? ଦେନ୍ ଏହାକୁ ଆମେ ଲେଖିପାରିବା 5x minus 32 minus 8x plus 35 Equal to 0। ତ ଏ 0 କେମିତି ହେଲା? ଏ 5କୁ ନେଇ ମୁଁ ଏପଟେ କ'ଣ କଲି? ମଲ୍ଟିପ୍ଲାଏ କରିଦେଲି। ତ ମୋର ଏଠି କେତେ ଆସିଲା? 0 ଆସିଲା। ତ ଏଠି 5 କ'ଣ ହେଇଥିଲା? ଡିଭାଇଡ଼ ହେଇଥିଲା, ଏପଟକୁ ଗଲେ ମଲ୍ଟିପ୍ଲାଏ ହେବ। ତ 5କୁ ଯଦି ମୁଁ 0ରେ ମଲ୍ଟିପ୍ଲାଏ କରିବି, ମୋର ଆନ୍ସର୍ କେତେ ଆସିବ? 0 ଆସିବ। ତ ଏହାକୁ ଆମେ ଲେଖିପାରିବା 5x minus 8x minus 32 plus 35 equal to 0। ତ ଏଠି ମୋର 5x plus ଅଛି, ଏଠି ମାଇନସ୍ 8x ଅଛି, ତ ମୋର କେତେ ଆସିବ? ମାଇନସ୍ 3x। ତ ଏଠି ମୋର ମାଇନସ୍ 32 ଅଛି, ଏଠି ପ୍ଲସ୍ 35 ଅଛି, ତୁମର ଆନ୍ସର୍ କେତେ ଆସିବ? ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତ ଏହାକୁ ଆମେ ଲେଖିପାରିବା minus 3x equal to minus 3। ଏଠି ପ୍ଲସ୍ 3 ଥିଲା, ଏପଟକୁ ଗଲେ କ'ଣ ହେବ? ମାଇନସ୍ 3 ହେବ। ଦେନ୍ ଏଠି ମାଇନସ୍ ମାଇନସ୍ କଟିଗଲେ କେତେ ହେବ? 3x equal to 3। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 3 ବାଇ 3, ତ 1 ଆସିବ, ହଁ କି ନାହିଁ? ତ ତୁମମାନଙ୍କୁ ଏକ୍ସର ମାନ ମିଳିଗଲା 1। ଓକେ, ତ ଯେତେବେଳେ ତୁମମାନଙ୍କୁ ଏକ୍ସର ମାନ ମିଳିଯିବ, ତ ଏଇ ଏକ୍ସର ମାନକୁ ଆପଣମାନେ ଏଇ ୱାଇର ମାନରେ ପକାଇଦେଲେ ଆପଣମାନଙ୍କୁ ସଠିକ୍ ଆନ୍ସର ମିଳିଯିବ। ତ y equal to 8 plus 2x divided by 5। ତ ଏହା ତୁମମାନଙ୍କୁ ଦେଇଛି। ତ ତୁମେମାନେ କ'ଣ ଲେଖିବ? Y equal to 8 plus 2 into, ତ ଏକ୍ସର ମାନ ମୋର କେତେ ବାହାରିଛି? 1 ବାହାରିଛି, ତ 1 ଡିଭାଇଡେଡ଼ ବାଇ 5। ତେବେ କେତେ ହେବ? 8 ପ୍ଲସ୍, ତ 2ରେ 1 ଗୁଣିଲେ ସେଇ 2 ହେବ, ଡିଭାଇଡେଡ଼ ବାଇ 5। ତ ଏହାକୁ ଯଦି ଆମେ ମିଶାଇ ଦେବା, 8 2 କେତେ ହେବ? 10 ବାଇ 5। ଦେନ୍ ଏହାକୁ କାଟିଲେ କେତେ ଆସିବ? ଆପଣମାନଙ୍କର 2 ଆସିବ, କାରଣ 5 ଦୁଣେ ହେଉଛି 10। ତ ୱାଇ ଇକ୍ୱାଲ୍ ଟୁ 2। ତ ତୁମମାନଙ୍କୁ କେତେ ମାନ ମିଳିଲା? ଏକ୍ସ ଆଉ ୱାଇର ମାନ କ'ଣ ମିଳିଲା? ଏକ୍ସ ତୁମର ବାହାରିଲା କେତେ? 1, ୱାଇ ବାହାରିଲା 2। ତ ନିର୍ଣ୍ଣୟ ଲେଖିବ, ନିର୍ଣ୍ଣୟ ସମାଧାନଟି ଏକ୍ସ ଆଉ ୱାଇ ଯେତେବେଳେ କାଢ଼ିବେ ତ କେତେ ଆସିବ? 1 ଆଉ 2। ବୁଝିପାରିଲେ କିଭଳି ଭାବରେ ମୁଁ ଅତି ଇଜିଲି ଏ କୋଶ୍ଚିନ୍କୁ ସଲ୍ଭ କରିପାରିଲି? ଆପଣମାନେ ମଧ୍ୟ ଏଇଭଳି ଭାବରେ ଏ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ବସ୍ ତୁମମାନଙ୍କୁ କ'ଣ କରିବାର ଅଛି? ପ୍ରଥମେ ଆପଣମାନଙ୍କୁ ପ୍ରତିକଳ୍ପନ ପ୍ରଣାଳୀକୁ ଭଲ ଭାବରେ ବୁଝିବାର ଅଛି। ଦେନ୍ ଆପଣମାନେ ଯଦି ପ୍ରତିକଳ୍ପନ ପ୍ରଣାଳୀର ଉଦାହରଣକୁ ବୁଝିଗଲେ, ଦେନ୍ କୋଶ୍ଚିନ୍କୁ ମଧ୍ୟ ଇଜିଲି ସଲ୍ଭ କରିପାରିବେ। ତ ଏହି ଉଦାହରଣ ଆମର ପ୍ଲେ ଲିଷ୍ଟରେ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ଆପଣମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ତେବେ ଆସନ୍ତୁ 1 ନମ୍ବର ଆଇଭି କୋଶ୍ଚିନ୍କୁ ସଲ୍ଭ କରିବା। ତ 1 ନମ୍ବର ଆଇଭିରେ ତୁମମାନଙ୍କୁ କ'ଣ ଦେଇଛି? ତ 1 ନମ୍ବର ଆଇଭିର କୋଶ୍ଚିନ୍ ହେଉଛି 11x plus 15y plus 23 equal to 0। Second ଦେଇଛି 7x minus 2y minus 20 equal to 0। ତ ଏହିଭଳି ଭାବରେ ସେ ତୁମକୁ କେତୋଟି ଇକ୍ୱେସନ୍ ଦେଇଛି? ଦୁଇଟି ଇକ୍ୱେସନ୍ ଦେଇଛି। ଦେନ୍ କେଉଁ ପ୍ରଣାଳୀରେ କରିବା? ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କର? ସମାଧାନ କର। ବୁଝିପାରିଲେ? ତ କେଉଁ ପ୍ରଣାଳୀରେ? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। 11x plus 15y plus 23 equal to 0, 7x minus 2y minus 20 equal to 0। ତ ତୁମମାନଙ୍କୁ ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍, ଦେନ୍ ଏହା ହେଉଛି ତୁମର ସେକେଣ୍ଡ ଇକ୍ୱେସନ୍। ଦେନ୍ ମୁଁ ତୁମମାନଙ୍କୁ କ'ଣ କହିଥିଲି? ଫାର୍ଷ୍ଟ ଇକ୍ୱେସନ୍କୁ ନେବା, ତାକୁ କ'ଣ କେଉଁ ରୂପରେ ଲେଖିବା? ୱାଇ ରୂପରେ ଲେଖିବା। ତ 11x plus 15y plus 23 equal to 0। ତ ଏହାକୁ ତୁମେ ଲେଖିପାରିବ 11x plus 15y equal to minus 23, ହଁ କି ନାହିଁ? ତ ଏଠି ପ୍ଲସ୍ 23 ଥିଲା, ଏପଟକୁ ଗଲେ କେତେ ହେବ? ମାଇନସ୍ 23। ତ ଏହାପରେ ଲେଖିପାରିବ 15y equal to minus 23 minus 11x, ହଁ କି ନାହିଁ? ତ 11x ଏପଟେ ପ୍ଲସ୍ ଥିଲା, ଏପଟକୁ ଗଲେ ମାଇନସ୍ ହେବ। ତ ୱାଇ ଇକ୍ୱାଲ୍ ଟୁ ଆପଣମାନେ ଲେଖିପାରିବେ 23 minus 11x divided by କେତେ? 15। ତ ଏହାକୁ ତୁମେ ଲେଖିପାରିବ y equal to minus 11x minus 23 equal to 15, ହଁ କି ନାହିଁ? ତ ମୁଁ ଏଟାକୁ ଏପଟକୁ ନେଇ 11xଟାକୁ ଏପଟକୁ ନେଇଗଲି। ତ ଏହା ପଛରେ ଯେହେତୁ ମାଇନସ୍ ଚିହ୍ନ ଥିଲା, ଏଠି ମାଇନସ୍ ରହିଲା, ଏଠି ମାଇନସ୍ 23କୁ ଏଠି ମାଇନସ୍ 23। ତ ଯାହା ଥିଲା ସେଇମାନଙ୍କୁ ଏଠାରେ ଲେଖିଦେଲି। ତ ମୋର ୱାଇର ମାନ କେତେ ବାହାରିଲା? Y equal to minus 11x minus 23 divided by 15। ବୁଝିପାରିଲେ? ତ ୱାଇର ମାନ ତୁମେ ମାନେ ପାଇଗଲ। ଏବେ ଆସନ୍ତୁ କ'ଣ କରିବା? ଏଇ ଯେଉଁ ୱାଇର ମାନକୁ ଆମେ ସେକେଣ୍ଡ ଇକ୍ୱେସନରେ ପକେଇ ଏକ୍ସର ମାନକୁ କାଢ଼ିବା। ଓକେ, ତେବେ ଆସନ୍ତୁ ଦେଖିବା। ତୁମର ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? 7x minus 2y minus 20 equal to 0। ତ ଏହା ହେଉଛି ତୁମର କେଉଁ ଇକ୍ୱେସନ୍? ସେକେଣ୍ଡ ଇକ୍ୱେସନ୍। ତ ଏହାକୁ ତୁମେ ମାନେ ଲେଖିପାରିବ 7x minus 2, y ଜାଗାରେ କେତେ ଦେଇଛି? Minus 11x minus 23 divided by 15 minus 20 equal to 0, ହଁ କି ନାହିଁ? ତ ମୁଁ ୱାଇ ଜାଗାରେ ଏଇର ମାନ ପକେଇଦେଲି, ଦେନ୍ ଯାହା ଥିଲା ସେଇଆ ଲେଖିଦେଲି। ଦେନ୍ ଏହାପରେ କ'ଣ କରିବ? 7x minus, ତ ଏହାକୁ ଆମେ ସଲ୍ଭ କରିବା। ତ ଏଠି ମାଇନସ୍ 2 ଅଛି, ଏଠି ମାଇନସ୍ 11x ଅଛି। ତ ଏହା କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 11ରେ ମୁଁ ଯଦି 2 ମଲ୍ଟିପ୍ଲାଏ କରିବି, ମୋର କେତେ ହେବ? 22x।
ହଁ କି ନାହିଁ? କାରଣ ମାଇନସ୍ ମାଇନସ୍ ପ୍ଲସ୍, ତ 11କୁ 2ରେ ମଲ୍ଟିପ୍ଲାଏ କଲେ 22x। ସେଇଭଳି ଭାବରେ ଏଠି ଦେଖନ୍ତୁ, ମାଇନସ୍ 2 ଅଛି, ଏଠି ମାଇନସ୍ 23 ଅଛି, ତ କେତେ ହେଇଯିବ? ପ୍ଲସ୍ ହେଇଯିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍। ତ 23କୁ ଯଦି ମୁଁ 2ରେ ମଲ୍ଟିପ୍ଲାଏ କରିବି, ମୋର ଆନ୍ସର୍ କେତେ ଆସିବ? 46, ହଁ କି ନାହିଁ? ଦେନ୍ ଡିଭାଇଡେଡ଼ ବାଇ କେତେ? 15 minus 20 equal to 0। ବୁଝିପାରିଲେ ତ ଏଠି କାହିଁକି ପ୍ଲସ୍ ହେଲା ନା ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଏଠାରେ ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଦେନ୍ ଏହାକୁ ଆମେ ସଲ୍ଭ କରିବା। ତ ଏହାର LCM କେତେ ଯିବ? 15 ଯିବ। ତ ଏହା ତଳେ 1 ଅଛି ମାନେ କେତେ ହେବ? 15 ସତା କେତେ ହେବ? 105 ଏକ୍ସ। କାହିଁକି ନା ଯେହେତୁ ଏହା ତଳେ 1 ଅଛି, ତ 1କୁ ଯଦି ମୁଁ 15ରେ ମଲ୍ଟି କ'ଣ କରିବି, ହରିବି, ତାହେଲେ ମୋର ଭାଗଫଳ ଆସିବ 15, ହଁ କି ନାହିଁ? ତ 15କୁ ଯେତେବେଳେ ମୁଁ 7ରେ ଗୁଣିବି, ମୋର 105 ଏକ୍ସ ଆସିବ। ତ ଏହା ତଳେ ଯେହେତୁ 15 ଅଛି, 15 15 ଯଦି ହରିଦେବା, ଭାଗଫଳ 1 ଆସିବ। ତେଣୁ 1କୁ ଯଦି ମୁଁ 22 ଏକ୍ସ ପ୍ଲସ୍ 46ରେ ଗୁଣିବି, ମୋର ସେଇ ସଂଖ୍ୟା ଆସିବ, ହଁ କି ନାହିଁ? ଦେନ୍ ମାଇନସ୍, ତ 15 ତଳେ ଯେହେତୁ ଏହା ତଳେ 1 ଅଛି, ତ କ'ଣ ହେବ? ଆପଣମାନଙ୍କର ଭାଗଫଳ 15 ଆସିବ। ତ 15କୁ ଯଦି ମୁଁ 20ରେ ମଲ୍ଟିପ୍ଲାଏ କରିବି, ମୋର ଆନ୍ସର୍ କେତେ ଆସିବ? 300 ଆସିବ, ଇକ୍ୱାଲ୍ ଟୁ 0। ତ ଏହାକୁ ତୁମେ ଲେଖିପାରିବ 105 x plus 22 x plus 46 minus 300 equal to 15 into 0 equal to 0। ତ ଏଠାରେ 15 ଡିଭାଇଡ଼ ହେଇଥିଲା, ଏପଟକୁ ଗଲେ କ'ଣ ହେଇଗଲା? ମଲ୍ଟିପ୍ଲାଏ ହେଇଗଲା। ବୁଝିପାରିଲେ? ତ ଏହାର ଆନ୍ସର୍ ଏପଟେ କେତେ ଆସିଗଲା? 0 ଆସିଗଲା। ତ 105 ଏକ୍ସରେ 22 ଏକ୍ସ ମିଶିଲେ କେତେ ହେବ? 127 ଏକ୍ସ, ହଁ କି ନାହିଁ? ସେଇଭଳି ଭାବରେ ଏଠି ମାଇନସ୍ 300 ଅଛି, ତ ମାଇନସ୍ 300ରୁ 46 ଗଲେ କେତେ ଆସିବ? Minus 254 equal to 0। କାହିଁକି ନା ଏଠି 15କୁ 0ରେ ମଲ୍ଟିପ୍ଲାଏ କଲେ 0 ହେଇଯାଇଛି। ଓକେ, ତ ଏହାକୁ ଲେଖିପାରିବା 127 x equal to 254, yes or no? ତ ଏଇ ମାଇନସ୍ 254 ଏପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 254। ତ x equal to 254 divided by 127। ତ ଏହାକୁ କାଟିଲେ କେତେ ଆସିବ? ଆମର ଆନ୍ସର୍ ଆସିବ 2। ତ ଏକ୍ସ ସମାନ କେତେ ମିଳିଲା ଆପଣମାନଙ୍କୁ? ଏକ୍ସ ସମାନ 2 ମିଳିଲା। ବୁଝିପାରିଲେ? ତ ଏକ୍ସ ସମାନ ମୁଁ କିଭଳି ଭାବରେ 2 କାଢ଼ିଲି। ଦେନ୍ ଏଇ ଏକ୍ସ ମାନକୁ ମୁଁ କେଉଁଠି ପକେଇବି? ଏଇ ୱାଇର ମାନ ପାଖରେ ପକେଇବି, ହଁ କି ନାହିଁ? ତ y equal to minus 11 into ମୋର ଏକ୍ସ ମାନ କେତେ ବାହାରିଛି? 2 ବାହାରିଛି, minus 23 divided by 15। Okay, ତ ମାଇନସ୍ 11ରେ 2 ମଲ୍ଟିପ୍ଲାଏ କଲେ କେତେ ହେବ? Minus 22 minus 23 divided by 15। ତ ଏଠି ମାଇନସ୍ 22, ଏଠି ମାଇନସ୍ 23, କେତେ ହେବ? Minus 45 divided by 15। ତ ଏହାକୁ କାଟିଲେ କେତେ ଆସିବ? ମାଇନସ୍ 3। ବୁଝିପାରିଲେ? ତ 15 ତିରି ହେଉଛି 45। ତ ୱାଇର ମାନ କେତେ ମିଳିଲା? ମାଇନସ୍ 3। ତ ଏକ୍ସ ଆଉ ୱାଇ ଆପଣମାନଙ୍କ ଦୁଇଟା ମାନ ମିଳିଲା। କ'ଣ କ'ଣ ମିଳିଲା? 2 ଆଉ ମାଇନସ୍ 3। ତ ଆପଣମାନେ ଲେଖିବେ ନିର୍ଣ୍ଣୟ ସମାଧାନଟି ଲେଖିବେ ଏକ୍ସ ୱାଇର ମାନ କେତେ ବାହାରିବ? 2 ଆଉ ମାଇନସ୍ 3। ଓକେ, ତ ମୁଁ ଭାବୁଛି ଯେ ଆପଣମାନେ ଏହାକୁ ମଧ୍ୟ ଭଲ ଭାବରେ ବୁଝିପାରିଥିବେ। ଯଦି ବି କୌଣସି ପର୍ସନରେ ଆପଣମାନଙ୍କୁ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, ମୁଁ ଆପଣମାନଙ୍କ ଡାଉଟ୍କୁ ନିଶ୍ଚିତ ଭାବରେ ସଲ୍ଭ କରିବି। ଓକେ, ତେବେ ଆସନ୍ତୁ 1 ନମ୍ବର ଭି କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ 1 ନମ୍ବର ଭି କ୍ୱେଶ୍ଚିନ୍ ତୁମମାନଙ୍କୁ କ'ଣ ଦେଇଛି ବହିରେ ଦେଖନ୍ତୁ। 1 ନମ୍ବର ଭି କ୍ୱେଶ୍ଚିନ୍ ଦେଇଛି ax plus by minus a plus b equal to 0। Second କ'ଣ ଦେଇଛି? Bx minus ay minus a minus b equal to 0। ହଁ କି ନାହିଁ? ତ ତୁମମାନଙ୍କୁ କ'ଣ ଦେଇଛି? Ax plus by minus a plus b equal to 0, bx minus ay minus a minus b equal to 0। ତ ଏହା ହେଉଛି ତୁମର କେଉଁ ଇକ୍ୱେସନ୍? First equation. ଦେନ୍ ଏହା ହେଉଛି ସେକେଣ୍ଡ ଇକ୍ୱେସନ୍। ପ୍ରଥମେ ଆମେ କ'ଣ ନେବା? କେଉଁ ଇକ୍ୱେସନ୍କୁ ନେବା? ଫାର୍ଷ୍ଟ ଇକ୍ୱେସନ୍କୁ। ତ x plus by minus a plus b equal to 0। ତ ହଁ କି ନାହିଁ? ଏହା ହେଉଛି ତୁମର ଫାର୍ଷ୍ଟ ଇକ୍ୱେସନ୍। ଦେନ୍ ଏହାକୁ ଆମେ କ'ଣ କେଉଁ ରୂପରେ ଲେଖିବା? ୱାଇ ରୂପରେ ଲେଖିବା। ତ ax plus by equal to ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଏ ହେଇଯିବ, ଏ ମାଇନସ୍ ବି, ହଁ କି ନାହିଁ? ତ ଏଠି କ'ଣ ଅଛି? ମାଇନସ୍ ଏ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଏ ହେଇଗଲା। ଦେନ୍ ଏଠି ପ୍ଲସ୍ ବି ଅଛି, ଏପଟକୁ ଗଲେ ମାଇନସ୍ ବି ହେଇଗଲା, ହଁ କି ନାହିଁ? Then by equal to a minus b, ଏଠି ଏକ୍ସ କ'ଣ ଅଛି? ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେବ? ମାଇନସ୍ ହେବ, ତ ମାଇନସ୍ ଏ ଏକ୍ସ। ତ y equal to a minus b minus a x divided by b। Okay, ତ ତୁମମାନଙ୍କୁ ଏବେ ୱାଇର ମାନ ମିଳିଗଲା। ମୁଁ କ'ଣ କଲି? ପ୍ରଥମେ କ'ଣ କଲି? A minus b minus a plus b ଥିଲା, ଏପଟକୁ ଗଲେ କ'ଣ ହେବ? ପ୍ଲସ୍ ଏ ମାଇନସ୍ ବି ହେଇଗଲା। ଦେନ୍ ତାପରେ ବି ୱାଇ ଅଛି, ଏକ୍ସ ଏପଟକୁ ଗଲେ ମାଇନସ୍ ଏକ୍ସ ହେଇଗଲା। ଦେନ୍ ୱାଇ କ'ଣ ହେଲା? ୱାଇ ଯେତେବେଳେ ରହିଗଲା, ବି କ'ଣ ହେଲା? ତଳକୁ ପଳେଇଲା। ଦେନ୍ କେତେ ହେଲା? A minus b minus x divided by b ଆସିଲା। ବୁଝିପାରିଲେ? ତ ୱାଇର ମାନ ତୁମମାନଙ୍କୁ ଏବେ ମିଳିଗଲା। ଏବେ ଆସନ୍ତୁ ଏହି ୱାଇର ମାନକୁ ଆମେ ସେକେଣ୍ଡ ଇକ୍ୱେସନରେ ପକେଇକି, ତ ମୁଁ ଏଠାରେ ୱାଇର ମାନକୁ ଲେଖିଦେଉଛି y equal to a minus b minus a x divided by b। Okay, ତ ମୁଁ ଏଠାରେ ୱାଇର ମାନକୁ ଲେଖିଦେଲି। ଦେନ୍ ଏବେ କ'ଣ କରିବା? ଆମେ ସେକେଣ୍ଡ ଇକ୍ୱେସନରେ ଆମର Y ର ମାନକୁ ପକେଇବା। ତ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? Bx minus ay minus a minus b equal to 0। ତ ଏହିଭଳି ଭାବରେ ତୁମକୁ ସେକେଣ୍ଡ ଇକ୍ୱେସନ୍ ଦେଇଛି। ଦେନ୍ ଏହାକୁ ତୁମେ ଲେଖିପାରିବ bx minus a, y ର ମାନ କେତେ? A minus b minus ax, ହଁ କି ନାହିଁ? ଡିଭାଇଡେଡ୍ ବାଇ କେତେ ଦେଇଛି? B minus a minus b equal to 0, ହଁ କି ନାହିଁ? ଯାହା ଥିଲା ମୁଁ ସେଇଆ ଲେଖିଲି, ବାସ୍ y ଜାଗାରେ ଏଇ ଯେଉଁ ମାନ ଥିଲା a minus b minus x divided by b, ତାକୁ ମୁଁ ଲେଖିଦେଲି, ବୁଝିପାରିଲେ? ଦେନ୍ ଏହାକୁ ଆମେ ଲେଖିପାରିବା bx minus, ତ ଏଠି କ'ଣ ଅଛି? A ଅଛି, ଏଠି ବି a ଅଛି, ତ ମାଇନସ୍ ଏ ରେ ପ୍ଲସ୍ ଏ ମଲ୍ଟିପ୍ଲାଏ ହେଲେ କେତେ ହେବ? ଏ ସ୍କୋୟାର, ହଁ କି ନାହିଁ? ସେଇଭଳି ଭାବରେ ଏଠି ମାଇନସ୍ ଏ ଅଛି, ଏଠି ପ୍ଲସ୍ ମାଇନସ୍ ବି ଅଛି, ତ ଏଠି କ'ଣ ହେବ? ପ୍ଲସ୍ ଏ ବି ହେବ। କାହିଁକି ନା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ କୁ ବି ରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ଏ ବି ହେବ। ସେଇଭଳି ଭାବରେ ଏଠି ମାଇନସ୍ ଏ ଏକ୍ସ, ଏଠି ପ୍ଲସ୍ ଏ ଏକ୍ସ, ତ ଏହାକୁ ତୁମେ ଲେଖିପାରିବ ପ୍ଲସ୍ ଏ ସ୍କୋୟାର ଏକ୍ସ, ହଁ କି ନାହିଁ? ତ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଦେନ୍ ଏଠି ଏ କୁ ଏ ରେ ମଲ୍ଟିପ୍ଲାଏ କଲେ ଏ ସ୍କୋୟାର, ଦେନ୍ ଏକ୍ସ କୁ x, then divided by b minus a minus b equal to 0। ତ ଏହାକୁ ଆମେ ସମାଧାନ କରିଦେଲେ। ଦେନ୍ ଏହାପରେ କ'ଣ କରାଯିବ? ଦେନ୍ ଏହାର LCM ନେବା। LCM କେତେ ଯିବ? ବି ଯିବ। ତ ଏହା ତଳେ କିଛି ନାହିଁ, ମାନେ 1 ଅଛି, ତ ଏଠି କେତେ ହେବ? ବି ସ୍କୋୟାର ଏକ୍ସ। ତ ମୁଁ ବି କୁ ଯଦି ବି ଏସ୍ ସହିତ ମଲ୍ଟିପ୍ଲାଏ କରିବି, ମୋର ଆନ୍ସର କେତେ ଆସିବ? ବି ସ୍କୋୟାର ଏକ୍ସ। ଦେନ୍ ତାପରେ ଆପଣମାନେ କ'ଣ କରିବେ? ଏଠି ବି ଅଛି, ଏଠି ବି ଅଛି, ତ ବି କୁ ମୁଁ ଯଦି ବି କୁ ଡିଭାଇଡ଼ କରିବି, ତ ମୋ ଆନ୍ସର କେତେ ଆସିବ? 1 ଆସିବ। ତେଣୁ 1 ଆସିଲେ ଯାହା ଲେଖା ହେଇଛି ସେୟା ଲେଖା ହେଇଯିବ, a b plus a square x, ହଁ କି ନାହିଁ? ଦେନ୍ ମାଇନସ୍, କାରଣ ଏଠି ମାଇନସ୍ ଚିହ୍ନ ଅଛି, ମୁଁ ମାଇନସ୍ ଲେଖିଲି। ତ ବି ଅଛି, ୟା ତଳେ 1 ଅଛି, ତ ବି ହେବ। ବି କୁ ମୁଁ ଏରେ ମଲ୍ଟିପ୍ଲାଏ କଲେ ମାଇନସ୍ ଏ ବି ହେବ, କାହିଁକି ନା ଏଠି ମାଇନସ୍ ଚିହ୍ନ ଅଛି, ବୁଝିପାରିଲେ? ସେଇଭଳି ଭାବରେ ଏଠି ବି ଅଛି, ତ ଏହା ତଳେ କିଛି ନାହିଁ, ମାନେ 1 ଅଛି, ତ ବି କୁ ମୁଁ 1 ହେଲେ ମୋର ବି ଆସିବ। ତ ବି କୁ ଯେତେବେଳେ ମୁଁ ବିରେ ମଲ୍ଟିପ୍ଲାଏ କରିବି, ମୋର ବି ସ୍କୋୟାର ହେବ, ହଁ କି ନାହିଁ? ଦେନ୍ ଇକ୍ୱାଲ୍ ଟୁ 0। ଦେନ୍ ଏହାପରେ କ'ଣ କରିବା? ଏହାପରେ ଆମେ କ'ଣ କରିବା ନା ଏଠି ଦେଖନ୍ତୁ, ଏଠି ପ୍ଲସ୍ ଏ ବି, ତ ଏହାପରେ କ'ଣ କରିବା? B square x minus a square plus a b plus a square x minus a b minus b square equal to b into 0 equal to 0। ସେଇଭଳି ଭାବରେ ଏଠି ପ୍ଲସ୍ ଏ ବି ଆଉ ଏଠି ମାଇନସ୍ ଏ ବି କ'ଣ ହେଇଯିବ? କଟିଯିବ। ଦେନ୍ ତୁମମାନଙ୍କ ପାଖରେ କ'ଣ ରହିବ? B square x minus a square, ତ ଏଠି କ'ଣ ଅଛି? Minus b square, sorry, minus a square plus a square x minus b square equal to 0, କାରଣ ଏଠି ପ୍ଲସ୍ ବି ଆଉ ମାଇନସ୍ ଏ ବି କଟିଗଲା। ଦେନ୍ ତାପରେ କ'ଣ ଲେଖିବା? B square x plus a square x equal to a square plus b square, ହଁ କି ନାହିଁ? ଏଠି ଦେଖନ୍ତୁ, ଆପଣମାନଙ୍କର ମାଇନସ୍ ଏ ସ୍କୋୟାର ଥିଲା, ଏପଟକୁ ଗଲେ କ'ଣ ହେବ? ଏ ସ୍କୋୟାର ହେଲା। ଦେନ୍ ଏଠି ମାଇନସ୍ ବି ସ୍କୋୟାର ଥିଲା, ଏପଟକୁ ଗଲେ କ'ଣ ହେବ? ସମାନ ସେପଟକୁ ଗଲେ ପ୍ଲସ୍ ବି ସ୍କୋୟାର ହେଲା। ତ ଏହାକୁ ତୁମେ ଲେଖିପାରିବ x equal to x into a square plus b square, ହଁ କି ନାହିଁ? ତ ଏକ୍ସକୁ ଯଦି ଏରେ ମଲ୍ଟିପ୍ଲାଏ କରିବି କ'ଣ ହେବ? ଏ ସ୍କୋୟାର ଏକ୍ସ ହେବ। ସେଇଭଳି ଭାବରେ ମୁଁ ଏକ୍ସକୁ ଯଦି ବି ସ୍କୋୟାର ମଲ୍ଟିପ୍ଲାଏ କରିବି, ମୋର ବି ସ୍କୋୟାର ଏକ୍ସ ହେବ। ଦେନ୍ ଯାହା ଥିଲା ସେୟା ହେଇଗଲା। Then a square plus b square, ତ ଯାହା ଅଛି ସେୟା ହେଲା କି ନାହିଁ? Then x equal to a square plus b square ଯାହା ଥିଲା, ଦେନ୍ ଏପଟରୁ ଏପଟକୁ ଯାଇ କ'ଣ ହେଇଗଲା? ଏପଟେ ଗୁଣା ହେଇଥିଲା, ଦେନ୍ ଏପଟ ସମାନ ସେପଟକୁ ଗଲେ କ'ଣ ହେବ? ହରା ହେଇଗଲା। ତ a square plus b square, ତଳେ ମଧ୍ୟ ସେଇ a square plus b square କଟିଗଲେ କେତେ ଆସିବ? 1 ଆସିବ। ତ ତୁମମାନଙ୍କୁ ଏକ୍ସର ମାନ କେତେ ମିଳିଗଲା? ଏକ୍ସର ମାନ 1 ମିଳିଲା, ହଁ କି ନାହିଁ? ତ ଏହି ଏକ୍ସର ମାନକୁ ଆମେ ଯଦି ଏଠାରେ ପକେଇଦେବା, ଦେନ୍ କ'ଣ ଆସିବ answer? Y equal to a minus b minus a into 1, କାରଣ ଏକ୍ସର ମାନ ମୋର 1 ଅଛି, ଡିଭାଇଡେଡ଼ ବାଇ ବି, ବୁଝିପାରିଲେ? ତାପରେ କ'ଣ କରିବା? A minus b minus a, କାରଣ ଏ କୁ 1 ଗଲେ ସେ ଏ ଆସିବ, ଡିଭାଇଡେଡ଼ ବାଇ ବି, ହଁ କି ନାହିଁ? ତ ଏଠି ପ୍ଲସ୍ ଏ ଆଉ ମାଇନସ୍ ଏ କଟିଗଲା, ତ ଏଠି ପ୍ଲସ୍ ବି, ସରି, ଏପଟେ ଡିଭାଇଡେଡ଼ ବି ଅଛି, ଉପରେ ବି ମଧ୍ୟ ବି ଅଛି, କଟିଯିବ, କିନ୍ତୁ ଯେହେତୁ ମାଇନସ୍ ଚିହ୍ନ ଅଛି, ତ ଏ କେତେ ହେବ? ମାଇନସ୍ 1। ତ ୱାଇର ମାନ କେତେ ମିଳିଲା? Minus 1, y equal to minus 1। ତ ଆପଣମାନେ ଲେଖିବେ ନିର୍ଣ୍ଣୟ ସମାଧାନଟି ଏକ୍ସ ଆଉ ୱାଇ ଆପଣମାନେ କେତେ ପାଇଲେ? 1 ପାଇଲେ ଆଉ ମାଇନସ୍ 1, କାରଣ ଏକ୍ସ ହେଉଛି 1, ୱାଇ ହେଉଛି ମାଇନସ୍ 1। ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ, ପ୍ରତିକଳ୍ପନ ପ୍ରଣାଳୀର ଏ କୋଶ୍ଚିନ୍ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନଙ୍କୁ ଏକ୍ଜାମରେ ଏ କୋଶ୍ଚିନ୍ ଦେଖିବାକୁ ମିଳିପାରେ, ତେଣୁ ଆପଣମାନେ ଏହାକୁ ଯେତେ ପାରୁଛନ୍ତି ବାରମ୍ବାର କ'ଣ କରନ୍ତୁ? ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏହାକୁ ବୁଝିପାରିବେ। ଓକେ, ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଆପଣମାନେ ଆମକୁ ଜଣାନ୍ତୁ, ବୁଝିପାରିଲେ? ଏବେ ଆସନ୍ତୁ 1 ନମ୍ବର ଭିଆଇ କୋଶ୍ଚିନ୍କୁ ସଲ୍ଭ କରିବା। ତ 1 ନମ୍ବର ଭିଆଇ କୋଶ୍ଚିନ୍ ତୁମମାନଙ୍କୁ କ'ଣ ଦେଇଛି? 1 ନମ୍ବର ଭିଆଇରେ କୋଶ୍ଚିନ୍ ଦେଇଛି। ତ 1 ନମ୍ବର ଭିଆଇର କୋଶ୍ଚିନ୍ ହେଉଛି x plus y minus a equal to 0, ସେଇଭଳି ଭାବରେ a x Plus by minus b square equal to 0. X plus y minus a equal to 0, x plus by minus b square equal to 0. କେଉଁ ପ୍ରଣାଳୀରେ? ପ୍ରତିକଳ୍ପନ ପ୍ରଣାଳୀରେ। ହଁ କି ନାହିଁ? କେଉଁ ପ୍ରଣାଳୀରେ କରିବା? ପ୍ରତିକଳ୍ପନ ପ୍ରଣାଳୀରେ। ପ୍ରଥମେ କ'ଣ କରିବା? ଏଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍, ଦେନ୍ ଏହା ହେଉଛି ସେକେଣ୍ଡ ଇକ୍ୱେସନ୍। ତ ଫାର୍ଷ୍ଟ ଇକ୍ୱେସନ୍କୁ ନେବା x plus y minus a equal to 0। ତ ଏହାକୁ ତୁମେ ଲେଖିପାରିବ x plus y equal to a, ହଁ କି ନାହିଁ? କାରଣ ମାଇନସ୍ ଏ ଏପଟକୁ ଗଲେ ପ୍ଲସ୍ ଏ ହେଇଗଲା। Then y equal to a minus x, ହଁ କି ନାହିଁ? ତ ୱାଇର ମାନ ତୁମମାନଙ୍କୁ ମିଳିଗଲା। Y equal to କେତେ ହେଲା? A minus x। କାରଣ ଏଠି ପ୍ଲସ୍ ଏକ୍ସ ଥିଲା, ଏପଟକୁ ଗଲେ ମାଇନସ୍ ଏକ୍ସ ହେଲା। ତ y equal to କେତେ ହେଲା? A minus x। ତ ମୁଁ ଏଠାରେ ୱାଇର ମାନକୁ ଲେଖିଦେଲି। ଦେନ୍ ତାପରେ ଆମେ କ'ଣ କରିବା? ସେକେଣ୍ଡ ଇକ୍ୱେସନ୍ରେ ୱାଇର ମାନକୁ ପୁଟ୍ କରିବା। ତ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? A x plus b y minus b square equal to 0। ତ ଏହା ହେଉଛି ତୁମର କେଉଁ ଇକ୍ୱେସନ୍? ସେକେଣ୍ଡ ଇକ୍ୱେସନ୍। ତ ୱାଇର ମାନକୁ ଏଠାରେ ପୁଟ୍ କରିବା। ଏ ଏକ୍ସ ପ୍ଲସ୍ ବି, ୱାଇର ମାନ କେତେ? A minus x minus b square equal to 0। ତ ଏହାକୁ ତୁମେ କ'ଣ ଲେଖିବ? ଏ ଏକ୍ସ ପ୍ଲସ୍, ତ ବି କୁ ମୁଁ ଏରେ ମଲ୍ଟିପ୍ଲାଏ କଲେ କେତେ ହେବ? ଏ ବି ହେବ। ପ୍ଲସ୍ ଚିହ୍ନ ଥିବାରୁ ପ୍ଲସ୍ ରହିଲା। ତ ଏଠି ମାଇନସ୍ ଚିହ୍ନ ଅଛି ବୋଲି ବି କୁ ମୁଁ ଏକ୍ସରେ ମଲ୍ଟିପ୍ଲାଏ କଲେ minus b x minus b square equal to 0, ହଁ କି ନାହିଁ? ତ ମୁଁ ଏକ୍ସ ପାଖକୁ ଏକ୍ସ ନେଇଯାଉଛି। A x minus b x plus a b minus b square equal to 0। ତ ଏହାକୁ ତୁମେ ଲେଖିପାରିବ, ଏକ୍ସ ବାହାରକୁ ନେଇଗଲେ ଏ ମାଇନସ୍ ବି, ହଁ କି ନାହିଁ? ତ ଏକ୍ସକୁ ଏରେ ମଲ୍ଟିପ୍ଲାଏ କଲେ କେତେ ହେବ? ଏକ୍ସ ହେବ। ଏକ୍ସକୁ ମାଇନସ୍ ବିରେ ମଲ୍ଟିପ୍ଲାଏ କଲେ ମାଇନସ୍। ଦେନ୍ ଏହାପରେ କ'ଣ ହେବ? ଏଠି ଏ ବି ଅଛି ଆଉ ମାଇନସ୍ ବି ସ୍କୋୟାର ଅଛି। ତ ମୁଁ ଯଦି ବି କୁ କମନ୍ ନେଇଯିବି, ତ ମୋର କେତେ ଆସିବ? A minus b equal to 0। ତ ଏଠି ମୁଁ ଏ କୁ ବିରେ ମଲ୍ଟିପ୍ଲାଏ କଲେ ପ୍ଲସ୍ ଏ ବି ହେଲା। ଦେନ୍ ଏଠି ମୋର ମାଇନସ୍ ବି ଅଛି, ତ ମାଇନସ୍ ବିରେ ପ୍ଲସ୍ ବି ମଲ୍ଟିପ୍ଲାଏ କଲେ ମାଇନସ୍ ବି ସ୍କୋୟାର, ହଁ କି ନାହିଁ? ତ ତୁମମାନଙ୍କୁ ଏକ୍ସର ମାନ ମିଳିଗଲା। କ'ଣ ମିଳିଲା? ଗୋଟେ ମିଳିଲା ଆପଣମାନଙ୍କୁ ଏକ୍ସ ପ୍ଲସ୍ ବି ମିଳିଲା, ଆଉ ଗୋଟେ ମିଳିଲା ଏ ମାଇନସ୍ ବି। ତ ଆମକୁ ଏ ମାନ ଯେହେତୁ କିଛି ଦରକାର ନାହିଁ, ତ ଏହାକୁ ନେବା ନାହିଁ। ବାସ୍, x plus b equal to କେତେ ହେଲା? ଜିରୋ ହେଲା। ତ x equal to minus b, ହଁ କି ନାହିଁ? ତ ତୁମମାନଙ୍କୁ ଏକ୍ସର ମାନ କେତେ ମିଳିଲା? ମାଇନସ୍ ବି ମିଳିଲା। ତ ଏହି ଏକ୍ସର ମାନକୁ ମୁଁ କେଉଁଠାରେ ପୁଟ୍ କରିବି? ୱାଇ ଜାଗାରେ ପୁଟ୍ କରିବି। ତ y equal to a minus x ଜାଗାରେ କେତେ ବାହାରିଛି? ମାଇନସ୍ ବି, ହଁ କି ନାହିଁ? ତ ଏ ଥିଲା, ମାଇନସ୍କୁ ମାଇନସ୍, ତ ମୋର ଏକ୍ସର ମାନ ବାହାରିଛି ମାଇନସ୍ ବି। ତ ଏହାର ଆନ୍ସର କେତେ ହେବ? ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ବି ହେବ, ହଁ କି ନାହିଁ? ତ ମୋର ୱାଇର ମାନ କେତେ ବାହାରିଲା? A y equal to a plus b। ତ କ'ଣ ଲେଖିବେ? ନିର୍ଣ୍ଣୟ ସମାଧାନଟି ଏକ୍ସ ଆଉ ୱାଇ କେତେ ବାହାରିବ? ମାଇନସ୍ ବି, ଆଉ ଗୋଟେ ହେଉଛି ଏ ପ୍ଲସ୍ ବି। ଓକେ, ତ ଏହିଭଳି ଭାବରେ ତୁମମାନଙ୍କୁ କ'ଣ କରିବାର ଅଛି? 1 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବାର ଅଛି। ତ ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ଏ କ୍ୱେଶ୍ଚିନ୍କୁ ବୁଝିପାରିଥିବେ। ଯଦି ବି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ଆପଣମାନେ ଭିଡ଼ିଓକୁ ଆଉଥରେ ଦେଖନ୍ତୁ, ଯାହାଦ୍ୱାରା ତୁମମାନଙ୍କୁ ବୁଝିବାରେ ଇଜି ହେବ। ବୁଝିପାରିଲେ? ତ ଆମେ ଆମର ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ମୁଁ କେଉଁ ପ୍ରଣାଳୀ ଶିଖେଇବି? ଅପସାରଣ ପ୍ରଣାଳୀ ଶିଖେଇବି, ଦେନ୍ ତାର ଉଦାହରଣକୁ କରେଇବି, ଦେନ୍ ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ବୁଝିପାରିଲେ? ଆପଣମାନଙ୍କୁ ବାସ୍ ମୁଁ ଏତିକି କହିବି, ଆପଣମାନେ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.